ଏହି ଭିଡ଼ିଓରେ ଆପଣଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଗୁଡ଼ିକ ବଡ଼ ଇମ୍ପୋର୍ଟାଣ୍ଟ ଅଟେ। ତେବେ ଅଯୋଧ୍ୟାରୁ ଫେରି ପ୍ରଧାନମନ୍ତ୍ରୀ ମୋଦି ଘୋଷଣା କଲେ ନୂଆ ଯୋଜନା। ଏପଟେ କାଳିଆ ଯୋଜନାରେ ଆସିଗଲା ଆଉ ଏକ ବଡ଼ ଘୋଷଣା, ଯାହା ମଧ୍ୟ ଆପଣଙ୍କୁ ଜାଣି ରଖିବା ଜରୁରୀ। ଆପଣଙ୍କୁ ମିଳିବାକୁ ଯାଉଛି ଟଙ୍କା। ଆସନ୍ତୁ ଗୋଟି ଗୋଟି ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ଖବର, ଅଯୋଧ୍ୟାରୁ ଫେରି ପିଏମ୍ ମୋଦି ଘୋଷଣା କଲେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଉଦୟ ଯୋଜନା। 1 କୋଟି ଘରେ ଲାଗିବ ରୋଫଟପ୍ ସୋଲାର। ଅଯୋଧ୍ୟା ରାମ ମନ୍ଦିରରେ ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ସୋଲାର ଯୋଜନା ଘୋଷଣା କରିଛନ୍ତି। ତେବେ ପିଏମ୍ ମୋଦି ନିଜ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଏନେଇ ଏକ ପୋଷ୍ଟ ମାଧ୍ୟମରେ ଦେଶର 1 କୋଟି ଲୋକଙ୍କୁ ଉପହାର ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ନିଜ ପୋଷ୍ଟରେ ଲେଖିଛନ୍ତି, ସୂର୍ଯ୍ୟବଂଶୀ ଭଗବାନ ଶ୍ରୀରାମଙ୍କ ପ୍ରକାଶରେ ତାଙ୍କ ଭକ୍ତମାନେ ଶକ୍ତି ପ୍ରାପ୍ତ କରନ୍ତି। ତେବେ ଅଯୋଧ୍ୟାର ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠାର ଶୁଭ ଅବସରରେ ରୁଫଟପ୍ ସିଷ୍ଟମ ସୂଚନା ଦେଇଛନ୍ତି। ତେବେ ଏଥିପାଇଁ ଅଯୋଧ୍ୟାରୁ ଫେରିବା ପରେ ସର୍ବପ୍ରଥମେ ସୋଲାର ସିଷ୍ଟମ ପାଇଁ ନିର୍ଣ୍ଣୟ ନେଇଛନ୍ତି। ତେବେ ଆମ ସରକାର ଦେଶର 1 କୋଟି ଘରର ଛାତ ଉପରେ ରୁଫଟପ୍ ସୋଲାର ଲଗାଇବେ। ଏହାଦ୍ୱାରା ଗରିବ ଏବଂ ମଧ୍ୟବିତ୍ତ ବର୍ଗ ଉଭୟଙ୍କୁ ଲାଭ ମିଳିବ। ସୋଲାର ସିଷ୍ଟମ ଲାଗିବା ଦ୍ୱାରା ବିଦ୍ୟୁତ ବିଲ୍ କମ୍ ଆସିବ ଏବଂ ଦେଶ ସୌରଶକ୍ତି କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହୋଇପାରିବ। ଖବର ନମ୍ବର 2, କାଳିଆ ଯୋଜନାରେ ଆସିଗଲା ବଡ଼ ଖୁସି ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଯଦି ଆପଣଙ୍କୁ ମଧ୍ୟ କାଳିଆ ଯୋଜନା ଅଧୀନରେ ଟଙ୍କା ମିଳୁନାହିଁ, ତେବେ ଆପଣ ଚାହିଁଲେ କାଳିଆ ଯୋଜନାରେ ନୂତନ ଆବେଦନ କରିପାରିବେ, ଯାହାକି ଫେବୃଆରୀ ପ୍ରଥମ ସପ୍ତାହରୁ ପୁଣି ଆରମ୍ଭ ହେବାକୁ ଯାଉଛି ଅନଲାଇନ୍ ଆବେଦନ। ଖାଲି ସେତିକି ନୁହେଁ, ଆପଣ ଚାହିଁଲେ ଅନଲାଇନ୍ ଗ୍ରିଭାନ୍ସ ଯୋଗେ ଆପଣଙ୍କର ପୂର୍ବରୁ କୌଣସି ଭୁଲ ଥିଲେ ଏହାକୁ ମଧ୍ୟ କରେକ୍ସନ୍ କରିପାରିବେ। ଏନେଇ କାଳିଆ ଯୋଜନାରେ ଆସିଗଲା ବଡ଼ ନୂଆ ଅପଡେଟ୍। ଖାଲି ସେତିକି ନୁହେଁ, ଏପଟେ କାଳିଆ ଯୋଜନାରେ ଆପଣଙ୍କୁ ଟଙ୍କା ପାଇବା ପାଇଁ ହେଲେ କରିବାକୁ ପଡ଼ିବ ଦୁଇଟି eKYC। ଗୋଟିଏ କାଳିଆ ଯୋଜନାର ୱେବସାଇଟ୍ରେ କରିବାକୁ ଥିବାବେଳେ ଆଉ ଏକ ନିଜର ବ୍ୟାଙ୍କରୁ ଯାଇ eKYC କରିବା ବାଧ୍ୟତାମୂଳକ, ଯାହା ମଧ୍ୟ କାଳିଆ ଯୋଜନାର ୱେବସାଇଟ୍ରେ ସିଧା ସିଧା ଲେଖା ଅଛି। ଯଦି ଆପଣ eKYC କରିନାହାନ୍ତି, ତେବେ ଆପଣଙ୍କୁ ଆଗାମୀ ଆସିବାକୁ ଥିବା କାଳିଆ ଯୋଜନା ଅଧୀନରେ କିସ୍ତି ଟଙ୍କା ମିଳିବ ନାହିଁ। ଆଉ ଖବର ନମ୍ବର 3 ଦେଖନ୍ତୁ, ଇ ଶ୍ରମ କାର୍ଡ଼ଧାରୀ ଲୋକଙ୍କ ଆକାଉଣ୍ଟକୁ ଆସୁଛି 3000 ଟଙ୍କା। ଘରେ ବସି ଏମିତି କରନ୍ତୁ ଚେକ୍। ତେବେ ଲୋକଙ୍କ ସୁବିଧା ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଦ୍ୱାରା ସ୍ୱତନ୍ତ୍ର ଯୋଜନା ଚାଲିଛି, ଯାହାଦ୍ୱାରା ଲୋକମାନେ ଉପକୃତ ହେଉଛନ୍ତି। ବର୍ତ୍ତମାନ ସରକାର ଉଚ୍ଚଭିଳାଷୀ ଯୋଜନା ପ୍ରଧାନମନ୍ତ୍ରୀ କିଷାନ ଯୋଜନା ମାଧ୍ୟମରେ ଲୋକଙ୍କୁ ଉପକୃତ କରୁଛନ୍ତି। ସେହିପରି ଇ ଶ୍ରମ କାର୍ଡ଼ ଯୋଜନା ମଧ୍ୟ ସରକାରୀ ଯୋଜନାର ଅନ୍ତର୍ଭୁକ୍ତ ହୋଇଛି। ଯଦି ଆପଣ ଇ ଶ୍ରମ ଯୋଜନାର ଲାଭ ଉପଯୋଗ କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ। ତେବେ ଲୋକଙ୍କ ସୁବିଧା ପାଇଁ ୟୁପି ସରକାର ପ୍ରତି ମାସରେ 3000 ଟଙ୍କା ଭତ୍ତା ଦେଉଛନ୍ତି ଇ ଶ୍ରମ କାର୍ଡ଼ ମାଧ୍ୟମରେ। ତେବେ ଖୁବ୍ ଶୀଘ୍ର ଅନ୍ୟାନ୍ୟ ରାଜ୍ୟମାନଙ୍କରେ ମିଳିବ ବୋଲି ସୂଚନା ରହିଛି। ଯଦି ଆପଣମାନେ ମଧ୍ୟ ଏପର୍ଯ୍ୟନ୍ତ ଇ ଶ୍ରମ କାର୍ଡ଼ ବନାଇ ନାହାନ୍ତି, ତେବେ ଆପଣଙ୍କ ପାଇଁ ଏହା ସୁବର୍ଣ୍ଣ ସୁଯୋଗ। ଆପଣ ଚାହିଁଲେ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ ଇ ଶ୍ରମ କାର୍ଡ଼ ଅନଲାଇନ୍ ଯୋଗେ ଆବେଦନ କରିଦେଇ ପାରିବେ। ଆଉ ଯଦି ଆପଣ ବି ମଧ୍ୟ ଅନଲାଇନ୍ରୁ ଟଙ୍କା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ବଢ଼ିଆ ଆପ୍ଲିକେସନ୍ ରହିଛି ଜିରୋଧା, ଯାହା ମଧ୍ୟ ଆପଣ ଏଥିରେ ଟ୍ରେଡିଂ କରି ବହୁତ ସାରା ଟଙ୍କା ରୋଜଗାର କରିପାରିବେ।